ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଆସିଛି, କିନ୍ତୁ ତାଠୁ 5-7 ଗୁଣ ଲୋକ ଲାଇନରେ ଅଛନ୍ତି। ସମୟ 1 ଘଣ୍ଟା। ଏଣୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଫୋନ୍ କରିବେ ସେମାନଙ୍କର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ, ଆଉ ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତି ଉପାର୍ଜନ କଥା ପଚାରିବେ ସେମାନଙ୍କର ଯୋଗ୍ୟତା କହିବାକୁ ମୋର ବିନୀତ ଅନୁରୋଧ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଦେଖିବା, ଏଇ ପତ୍ରଟି ଦେଇଛନ୍ତି ହୃଷିକେଶ ପାଣିଗ୍ରାହୀ। ଇଏ ଲେଖିଲେ କନ୍ଧମାଳ ଫୁଲବାଣୀରୁ ଲେଖିଲେ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖୁଛି। ଆପଣଙ୍କର ଉପସ୍ଥାପନା, ଯୁକ୍ତି ତର୍କ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିହାରୀ କର୍ମକାଣ୍ଡ କଥା କହୁଛନ୍ତି। ସେଇ ବହି କେଉଁଠି ମିଳିବ? ସେଥିରେ ବିବାହ କଥା ଲେଖାଯାଇଛି କି? ଏହା ବ୍ୟତୀତ ଗୃହ ପ୍ରତିଷ୍ଠା କିମ୍ବା ଅନ୍ୟ କ'ଣ ବିଷୟରେ ଲେଖାଯାଇଛି ଦୟାକରି କହିବେ। ତାଙ୍କର ରାଶି ନକ୍ଷତ୍ର କହିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୋର ଦୁଇଟି ଯାଆଁଳା ଝିଅ ଯେଉଁମାନେ ବେଙ୍ଗଲୋରରେ କାମ କରନ୍ତି, ସେମାନଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। କେବେ ବିବାହ ହେବ? କେଉଁ ରାଶି ସହିତ ବିବାହ କଲେ ଶୁଭ ହେବ? ଦୁଇ ଜଣ ଯାକକୁ ଏକାଥରକେ ବିବାହ କରାଯାଇ ପାରିବ କି ନାହିଁ? ସୂତ ହିବୁକ ଯୋଗ କାହାକୁ କୁହାଯାଏ ଦୟାକରି କହିବେ। କାହିଁକି ଆମେ ଦୁଇ ସମୁଦି ନିଷ୍ପତ୍ତି କରିଛୁ, ଆପଣଙ୍କ କାର୍ଯ୍ୟକ୍ରମ ସମୁଦି ଘର ବି ଦେଖନ୍ତି। ସମୁଦିଙ୍କ ଘର ହେଲା ବ୍ରହ୍ମପୁର ଗଞ୍ଜାମ, ଏଣୁ ଯିବୁ। ଦୟାକରି ଆପଣଙ୍କର ଗୃହ ଠିକଣା, ଟେଲିଫୋନ୍ ଦେବେ। ଭୁଲ ଥିଲେ କ୍ଷମା କରିବେ। ଦେଖନ୍ତୁ ଆଜ୍ଞା, ଭୁଲ କିଛି ନାହିଁ। ଆପଣମାନଙ୍କ ପାଇଁ କଳିଙ୍ଗ ଟିଭି ଜାଣିବା ପାଇଁ ଜନ୍ମଜାତକ କାର୍ଯ୍ୟକ୍ରମ ଆଗରୁ ଅଧଘଣ୍ଟା ଥିଲା, ଘଣ୍ଟାକୁ ପରିବର୍ଦ୍ଧିତ କରିଛି। ଗୁରୁବାର ଶୁକ୍ରବାର ସପ୍ତାହରେ 2 ଦିନ ଲଗାତାର ଭାବରେ 1 ଘଣ୍ଟା ପର୍ଯ୍ୟନ୍ତ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟ। ଏଥିରେ ଭୁଲ କିଛି ନାହିଁ। ଆପଣ ପଚାରିଲେ ମୁଁ ବେଶୀ ଖୁସି ହେବି, କାହିଁକିନା ଆପଣ ଯେଉଁ ପଚାରିଲେ 23/10 ଲେଖନ୍ତୁ। ସାଧାରଣତଃ ସେଇ ବିହାରୀ କର୍ମକାଣ୍ଡ ବହି ବଜାରରେ ମିଳିବ, ଆପଣ ନିଶ୍ଚିତ ଭାବରେ ପାଇବେ, ବିଭିନ୍ନ ବହି ଦୋକାନରେ ପାଇବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରା ନାହିଁ। 415 ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେତେବେଳେ ପାଣି ଗ୍ରହଣ ତଥା ହସ୍ତଗଣ୍ଠି ପଡ଼େ, ଆପଣ ଯେମିତି ପ୍ରୀତି ଭୋଜନ ପାଇଁ ଟାଇମ୍ ଦେଉଛନ୍ତି, ନୈଶ ଭୋଜନ ପାଇଁ ଟାଇମ୍ ଦେଉଛନ୍ତି, ସେମିତି ସୁତ ହିବୁକ ଯୋଗ ହସ୍ତଗଣ୍ଠି ସମୟରେ ସେଇଦିନର କୁଣ୍ଡଳୀ କାଟିବେ। କେନ୍ଦ୍ର ତଥା ଲଗ୍ନ 1, 4, 7, 10 ଘରେ କୌଣସି ଗୋଟାଏ ଶୁଭ ଗ୍ରହ, ସିଏ ବୃହସ୍ପତି ହୁଅନ୍ତୁ, ଶୁକ୍ର ହୁଅନ୍ତୁ କିମ୍ବା ବୁଧ ହୁଅନ୍ତୁ, ଯଦି ଅବସ୍ଥାନ କରିଥିବେ ସେହି ସମୟରେ ହସ୍ତଗଣ୍ଠି ତଲା ପାଣି ଗ୍ରହଣ କଲେ ସୁତ ହିବୁକ ଯୋଗ ସୃଷ୍ଟି ହୁଏ। ଫଳରେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଆପଣ ଆସିପାରିବେ। ଲେଖନ୍ତୁ ମୋ ଠିକଣା: ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, Patia station road, Kalarahanga Axis bank, Golokpuri duplex 40। Phone କରିକି ଆସିବେ।
କହିବାର ତାତ୍ପର୍ଯ୍ୟ, ବହୁତ ଲୋକ ଜମା ହେଉଛନ୍ତି ବିଭିନ୍ନ ଗଣମାଧ୍ୟମରେ। ମୁଁ କହୁଛି, କାଳେ ଆପଣ ଫେରସ୍ତ ଯିବେ, ଫୁଲବାଣୀରୁ ଆସିବେ ବୋଲି କହୁଛନ୍ତି। ଲେଖନ୍ତୁ, ମୋ ଟେଲିଫୋନ୍ ନମ୍ବର ହେଲା 9437357979। ଏହି ପତ୍ରଟି ଲେଖିଛନ୍ତି କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ସୌଦାମିନୀ ସାହୁ। ସାର୍, ମୋର ପୁଅ MBA କଲା ଫାଇନାନ୍ସରେ, ଛୋଟକାଟିଆ କମ୍ପ୍ୟୁଟର ପାଠ ମଧ୍ୟ ପଢ଼ିଛି, କିନ୍ତୁ 2 ବର୍ଷ ହେଲା ବେକାର ଅବସ୍ଥାରେ ଅଛି। ତାର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଚାକିରି କେବେ ହେବ, ସରକାରୀ ନା ବେସରକାରୀ, କେଉଁ ଦିଗରେ ହେବ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଅଛି କି? ଅଛି ଆଜ୍ଞା। ସିଂହ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି। ସିଏ ଆପଣଙ୍କର କମ୍ପ୍ୟୁଟର ପାଠ ପଢ଼ୁ ବା MBA finance କରୁ କି HR କରୁ କି ମାର୍କେଟିଂ କରୁ, ନିଶ୍ଚିତ ଭାବରେ ଯେଉଁ ଦୁଃଖରେ ଲେଖିଛନ୍ତି, କରୋନା କୋଭିଡ଼ରେ ଥିବା ଲୋକ ଚାକିରିରୁ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି, ଅବସ୍ଥା ବଦଳି ଯାଇଛି, ସ୍ଥିତି ବଦଳି ଯାଇଛି। ଦେଖୁଛନ୍ତି, ପାଞ୍ଚ ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେଲା, ଆପଣ ପଞ୍ଚାୟତ ସମିତି, ପୌରପାଳିକା ନିର୍ବାଚନ ହେଇଥିଲା, ବର୍ତ୍ତମାନ ହେଉଛି। ତେଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। 11/5 ଆପଣ ଯେଉଁ ଲେଖିଲେ, ଲେଖନ୍ତୁ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ବମ୍ବେ ମଧ୍ୟରେ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ନିଶ୍ଚିତ ଭାବରେ 23/12/2022 ପୂର୍ବରୁ ଅବସ୍ଥାପିତ ହେଇସାରିଥିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ଚିଠିଟି ପଢ଼ିବା। ଇଏ ଲେଖିଲେ ସୌମ୍ୟରଞ୍ଜନ ରାୟ ଚୌଧୁରୀ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଯୋଡ଼ିଏ ମାଲି ମକଦ୍ଦମା, ଗୋଟେ କ୍ରିମିନାଲ କେସ୍, ଗୋଟେ ସିଭିଲ କେସ୍, ଦୀର୍ଘ ବର୍ଷ ଧରି ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟରେ ବିଚାରାଧୀନ ଅଛି। କେବେ ଫଇସଲା ହେବ? ନିଷ୍ପତ୍ତି ମୋ ସପକ୍ଷରେ ଯିବ କି? ସିଏ ରାଶି ନକ୍ଷତ୍ର ଲେଖିଲେ 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ, କାହିଁକିନା God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଉଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା। ଆପଣ ଦେଖୁଛନ୍ତି, ପ୍ରଶାସନ ସବୁବେଳେ କୁହେ ଯେ ଅଶୋକ ସ୍ତମ୍ଭରେ ଚାଲିଛି। ରାଜ୍ୟ ସରକାର, କେନ୍ଦ୍ର ସରକାର, ତିନୋଟି ସିଂହ ମୁଣ୍ଡ ଆଜ୍ଞା। ବାଁ ପଟର ସିଂହ ମୁଣ୍ଡ ଛୋଟ ଆଜ୍ଞା, ଏକ୍ଜିକ୍ୟୁଟିଭ ପ୍ରଶାସନ। ଡାହାଣ ପଟର ସିଂହ ମୁଣ୍ଡ ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏଇ ଦୁଇଟା ସିଂହ ମଧ୍ୟରେ ମଝି ସିଂହକୁ ବଡ଼ କରିଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ। ଯଦି ପ୍ରଶାସନ କିଛି ଭୁଲ କରିବ କିମ୍ବା ବ୍ୟବସ୍ଥାପକମାନଙ୍କ କିଛି ଭୁଲ କରନ୍ତି, ତାହେଲେ ଆଙ୍କ ଉପରେ ଆଙ୍କୁଶ ବା ବିଚାରାଧୀନ କରିବ ଆମର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଆପଣ ଦେଖୁଛନ୍ତି ଆଜ୍ଞା, ନିର୍ବାଚନ କଥା କୁହନ୍ତୁ ବା ପେଗାସସ୍ କୁହନ୍ତୁ, ଜେସୁସ୍ କୁହନ୍ତୁ, ସବୁ କଥାରେ ସିଏ ସ୍ୱତଃପ୍ରବୃତ୍ତ ଭାବେ ଆଙ୍କୁଶ ଲଗେଇଛି, ନ୍ୟାୟ ଦେଇଛି, ସମ୍ବିଧାନକୁ ରକ୍ଷା କରିଛି। ଆଉ ଆପଣଙ୍କର ଫୌଜଦାରୀ କେସ୍ ଆଉ ଯେଉଁ ଲେଖିଛନ୍ତି ସିଭିଲ ମାନେ କେସ୍ କଥା କହୁଛନ୍ତି, ବିଳମ୍ବ ହେଇଯାଇଛି, କାହିଁକିନା ବର୍ତ୍ତମାନ କମ୍ ଜଜ୍ ଥିଲେ। ବର୍ତ୍ତମାନ ଯିଏ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଆସିଛନ୍ତି, ଅତ୍ୟନ୍ତ ସ୍ପିଡି ମାନେ ଦ୍ରୁତ ଗତିରେ ନ୍ୟାୟକୁ ଜଷ୍ଟିସ୍ ଏଟ୍ the door ପରି ପଦକ୍ଷେପ ନେଉଛନ୍ତି। ବିଳମ୍ବ ହେଲେ ମଧ୍ୟ ଲେଖନ୍ତୁ ତାରିଖ, ନିଶ୍ଚିତ ଭାବରେ ଆସନ୍ତା 31/3/2023 ମଧ୍ୟରେ ରାୟ ପ୍ରକାଶ ପାଇବ, ଯାହାକି ଆପଣଙ୍କ ସପକ୍ଷରେ ଯିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। 9 ହେଲା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 4 ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଅଶ୍ଳେଷା କର୍କଟ 9/4, କ'ଣ ଝିଅ ଜାଣିବ?
ସାର୍, କେଉଁ ଲାଇନରେ ପଢିଲେ ଭଲ ଫଳ ମିଳିବ ଏବଂ ଜୀବନରେ ଉନ୍ନତି କରିବ କି ନାହିଁ, ତାର ଭବିଷ୍ୟତ କଣ ଅଛି?
ଅତ୍ୟନ୍ତ ଉଜ୍ଜଳମୟ, ଖାଲି ମାନେ ପିଞ୍ଚ ଅଫ୍ ସାଲ୍ଟ, କଳଙ୍କିତ ଅଧ୍ୟାୟ ହେଲା କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକ ପିଏବେ ତା କ୍ଷଣକ ପାଇଁ ରହିବ। ଏଣୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଏହିପରି ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ। ତାକୁ ଆପଣ ମେଡ଼ିକାଲ ପଢ଼େଇ ପାରିବେ। ମାନେ କାହିଁକି ଯେହେତୁ କି କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି। ରବି ଯିଏକି ଭେଷଜ କାରକ, ପ୍ରଶାସନିକ କାରକ ଗ୍ରହ, ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିବେ। ମେଡ଼ିକାଲ ପଢ଼େଇ ପାରିବେ। ଆଡ଼ମିନିଷ୍ଟ୍ରେସନ, କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ଉତ୍ସାହ ଉଦ୍ଦୀପନା ଯୋଗାଇବେ। ଏଣୁ ତାଙ୍କର ଅତ୍ୟନ୍ତ ଭବିଷ୍ୟତ ଉଜ୍ଜଳମୟ। କିନ୍ତୁ ତାଙ୍କର ଆଚାର ବ୍ୟବହାର, କଥୋପକଥନ ବେଳେବେଳେ ଶୃଙ୍ଖଳିତ ନୋଇ ବିଶୃଙ୍ଖଳିତ ହୋଇଯିବ। ତେଣୁ କର୍ମକ୍ଷେତ୍ରରେ, ପରିବାରରେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ତେଣୁ ଚନ୍ଦ୍ର ପୂଜା କରନ୍ତୁ ଲଗାତାର ଭାବରେ 5 ବର୍ଷ ଧରି। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ 9/4 ଅଶ୍ଳେଷା କର୍କଟ ପାଇଁ ଶୁଭଫଳ ଭୋଗ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଝିଅ ମା ଜୋରରେ କୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ଦିଟା ପ୍ରଶ୍ନ ଅଛି।
ଆଜ୍ଞା?
ଦିଟା ପ୍ରଶ୍ନ ଅଛି।
ରାଶି ନକ୍ଷତ୍ର ପ୍ରଥମେ କୁହନ୍ତୁ।
21/9, 20/9।
ଆଜ୍ଞା?
ଆଉ 21/9 ପୁଅର ରାଶି।
ହଁ।
ଆଉ ଝିଅର ରାଶି 20/9।
ହଁ, ରାଜଜୋଟକ ହଉଛି ବିବାହ ମୂଳକ ପାଇଁ। କଣ ପ୍ରଶ୍ନ ଅଛି?
ଆଉ ଗୋଟେ ଝିଅ ନା ରାଶି ନାହିଁ, ତା ନାଁ ସଙ୍ଗୀତା। ହେଲେ ଆହିରୁ କୋଉ ଝିଅଟା ଠିକ ହବ?
ହବ ହବ। ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ପ୍ରତ୍ୟେକ ପଞ୍ଜିକାରେ ଦେଇଛି ଉତ୍କୃଷ୍ଟ ମୂଳକ। ସ ଅକ୍ଷର ହେଲେ କୁମ୍ଭ ରାଶି, ସସା ଶିଶୁ ଧନୁ ରାଶିରୁ କୁମ୍ଭ ରାଶି ତୃତୀୟ ହେଉଛି। ଧନୁ, ମକର, କୁମ୍ଭ, କୁମ୍ଭ ରାଶିଠୁ ଧନୁ ଏକାଦଶ ହେଉଛି। ଏଣୁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। କିନ୍ତୁ ମାଙ୍ଗଳିକ କାର୍ଯ୍ୟ କେବଳ ନୂତନ ପଞ୍ଜିକା ପ୍ରକାରେ। କାହିଁକି ଯେହେତୁ କି ବର୍ତ୍ତମାନ ଗୁରୁ ଶୁଦ୍ଧି ନାହିଁ, ନୂତନ ପଞ୍ଜିକା ମିଶିବ 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ଲେଖନ୍ତୁ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। କିନ୍ତୁ ଗୁଡ଼ାଏ ତାରିଖ ଘୁଚିବ, ଗୁଡ଼ାଏ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, କିନ୍ତୁ ବିବାହ ଅତ୍ୟନ୍ତ ଶୁଭପ୍ରଦ ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 22/10
ଶ୍ରବଣା ନକ୍ଷତ୍ର, ମକର ରାଶି। 22 ହେଲା ଶ୍ରବଣା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ। 22/10 ହେଲା ମକର ରାଶି। ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। କ'ଣ ଜାଣିବେ 22/10?
ସାର୍, 9/4 ସହିତ ବିବାହର ହେଇପାରିବ?
ହବ ଆଜ୍ଞା, ଯେହେତୁ କି ମକର ରାଶି ଠାରୁ କର୍କଟ ରାଶି 9/4 ଆପଣଙ୍କର ଲୋକେ ଭୂତେଇବେ ଆପଣଙ୍କୁ, ସେ ଦେବଗଣ ନର ରାକ୍ଷସ ନାହିଁ, ରାଜଜୋଟକ ହେଉଛି। ଯେହେତୁ କି ମକର ରାଶି ଠାରୁ କର୍କଟ ରାଶି ସମସପ୍ତମ ହେଉଛି, କର୍କଟ ରାଶି ଠାରୁ ମକର ରାଶି ସମସପ୍ତମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ଉତ୍କୃଷ୍ଟ ମୂଳକ। ତା ତଳ ଶ୍ଲୋକ 415ରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। କାହା କଥା ଶୁଣିବେ ନାହିଁ ଆଜ୍ଞା। ଯେଉଁମାନେ କମିଶନ ଫମିଶନ ନେବେ ମଧ୍ୟସ୍ଥି, ସେମାନେ ଆଣିଲେ ଏ ଶ୍ଲୋକ କହିବେ, ସେମାନେ ନ ଆଣିଲେ ଆପଣଙ୍କୁ ନର ରାକ୍ଷସ କଥା ବା ବିଭିନ୍ନ ପ୍ରକାର ପ୍ଲି ଦେଖେଇବେ। ନୂଆ ପଞ୍ଜିକା 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ କର୍କଟ ରାଶି ମକର ରାଶି ପାଇଁ ସମସପ୍ତମ ହେଉଥିବା ସକାଶେ ରାଜଜୋଟକ ହେଉଥିବା ଯୋଗୁଁ 17/4/2022 ଠାରୁ 17/7/2022 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
16 ଅଗଷ୍ଟ 2004 ମସିହା।
ରାଶି ନକ୍ଷତ୍ର 2004 ମସିହା ଯେ ରାଶି ନକ୍ଷତ୍ର କ'ଣ ମା?
ସିଂହ ରାଶି।
କୁମ୍ଭ।
ମଘା ନକ୍ଷତ୍ର।
ଆଜ୍ଞା?
ମଘା ନକ୍ଷତ୍ର, ସିଂହ ରାଶି।
ଆଜ୍ଞା, 10/5, 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି। ମଘା ନକ୍ଷତ୍ର ଯୋଗୁଁ ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। 10/5 ମଘା ସିଂହ। କ'ଣ ଜାଣିବ ମା?
ସାର୍, ସେ +2 ସେକେଣ୍ଡ ଇୟର ପଢୁଛି, ତାର କଣ କେମିତି ହବ କ୍ୟାରିୟର ଆଗକୁ? ମେଡିକାଲ ଲାଇନରେ ଯିବାକୁ ଚାହୁଁଛି, କଣ କେମିତି ହବ?
ମେଡିକାଲ ହବ ଯେ ସେ କାହା କଥା ଶୁଣିବନି, ପାଠ ପ୍ରତି ଅପେକ୍ଷା ସାଠ ପ୍ରତି ମନ ବଳାଇବ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଅତ୍ୟନ୍ତ ଭଲ ସମୟ ଚାଲିଛି। ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ଯିଏ ସିଏ ଯାହା ବୁଝିଥିବ ତାହା। ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ସେ ନିଜ ପାଇଁ, ପରିବାର ପାଇଁ ମଣ୍ଡ ଅବତାର କାରଣ ହେବେ। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଯଦି ଉଦ୍ୟମ ଜାରି ରଖିବେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବି ଯେ ଭେଷଜ ଶିକ୍ଷା, ଭେଷଜ ହେଲା ମେଡ଼ିକାଲର ଓଡ଼ିଆ ପଦ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଆପଣ ଯେମିତି ଭେଷଜ ହେଉଛି ମେଡ଼ିକାଲ ପାଠ, ଏଣୁ ନିଶ୍ଚିତ ଭାବରେ ପ୍ରଥମ ଥରରେ ନହେଲେ ମଧ୍ୟ ଦ୍ୱିତୀୟ ଥରରେ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ତାର କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ, ଜିଦ୍କୁ ଓହରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରିବେ ଏବଂ ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ସେ ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଦେଖିବେ ଶୃଙ୍ଖଳିତ ଭାବରେ ନିଶ୍ଚିତ ଭାବରେ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍, ନମସ୍କାର।
ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି। 15 ହେଲା ସ୍ୱାତି ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। 15/7। ଝିଅ ମା କ'ଣ ଜାଣିବା ସ୍ୱାତି ତୁଳା?
ସାର୍, ଲୋକଟା ଏତେ ଭୁଲ କର୍ମ କରୁଛି ଆଉ ତାର ପ୍ରତିକାର ନିଜର ନିଷ୍ପତ୍ତି କିଛି ନେଇପାରୁନି, କଣ କରାଯିବ ତା ପାଇଁ ଉପାୟ ବତାନ୍ତୁ।
ଦେଖ ମା, ପୃଥିବୀରେ ଆପଣ ଯେକୌଣସି ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଲୋକଙ୍କୁ ପଚାରନ୍ତୁ, କୌଣସି କାରଖାନା ନାହିଁ, ନା ରାସିଆର ଅଛି, ନା ଆମେରିକାର ଅଛି, ନା ଚାଇନାର ଅଛି, ନା ଜାପାନର ଅଛି, ନା ସିଙ୍ଗାପୁର, କୌଣସି କାରଖାନା ଏମିତି ଗୋଟେ ନାହିଁ ଯେଉଁଟାକି ତାଲା ତିଆରି ହେବ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ, ଚାବି ସହିତ ତାଲା। ଯେଉଁଠି ସମସ୍ୟା ରହିଛି ସେଠି ସମାଧାନ ରହିଛି। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବ, କିନ୍ତୁ ବର୍ତ୍ତମାନ ତ ବିଶୃଙ୍ଖଳିତ ହେଇଯାଇଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ଏହା ସହିତ ସମସ୍ତ ପ୍ରକାର କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ। ଯେଉଁଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୋଇକି ପଚାରିଛନ୍ତି, ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ ଯେକୌଣସି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଲେଖ ଝିଅ, ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଆକୁ 108 ଥର ପଢ଼ିବେ, 108 ଖଣ୍ଡ ତୁଳସୀ ଦେବେ। ନୃସିଂହ ମନ୍ତ୍ରରେ 9ଟା ଅନୁସମାର ରହିବ। ଏଣୁ ସେ ପୂଜାରୀ କି କହିବେ, ଆପଣ ସେ ଛୁଆ ଯାଉ କି ନ ଯାଉ, ଆପଣ ଯାଇକିରି ପୂଜାଟା କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ 3 ସପ୍ତାହ ମଧ୍ୟରେ ନିୟନ୍ତ୍ରଣାଧୀନ ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ 14/7 ଚିତ୍ରା ତୁଳା।
ଚିତ୍ରା ନକ୍ଷତ୍ର ତୁଳା ରାଶି, 14 ହେଲା ଚିତ୍ରା ନକ୍ଷତ୍ର, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଚିତ୍ରା ନକ୍ଷତ୍ର ତୁଳା ରାଶି 14/7। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍ ବାହାଘର ବିଷୟରେ ଜାଣିବାର ଅଛି।
ଲେଖନ୍ତୁ ଆଜ୍ଞା, ଲେଖନ୍ତୁ। ତୁଳା ରାଶି ପାଇଁ ବର୍ତ୍ତମାନ ଗୋଚର ପ୍ରକାରେ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଯେଉଁ ଗଲା ବର୍ଷ 18 ତାରିଖ ଥିଲା ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା, ତାପରେ ପରେ ବୃହସ୍ପତି କୁମ୍ଭ ରାଶିରୁ ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ଏଣୁ ପଞ୍ଚମ ବୃହସ୍ପତି ହେଲେ। ଏଣୁ ତୁଳା ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। 14/4/2022 ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ତଥା ବାହୁଡ଼ା ବା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଏଇ 27/12।
ଆଜ୍ଞା।
ଆଉ ମୀନ ରାଶି 27/12।
ହଁ, ରେବତୀ ନକ୍ଷତ୍ର, ମୀନ ରାଶି, 27 ହେଲା ରେବତୀ ନକ୍ଷତ୍ର। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ଦେବଗଣ, ତାପରେ 7 ବର୍ଷ କେତୁ ଦଶା, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 27/12 ରେବତୀ ମୀନ, କ'ଣ ଜାଣିବେ ଆଜ୍ଞା?
କିଛି ସାର୍ କାମ ଧାମ କୋଉଠି ରହିଲେ କରିପାରୁନି, ପଳେଇ ପଳେଇ ହଉଛି ଖାଲି ବାଟସାରା ନାଖେ ବୁଲୁଛି।
ଆପଣ କ'ଣ କହୁଛନ୍ତି ଟିକେ ଧୀରେ ଧୀରେ କୁହନ୍ତୁ, ସ୍ପଷ୍ଟ କୁହନ୍ତୁ କ'ଣ?
ଖାଲି ବୁଲୁଛି, କିଛି କାମ କର୍ମ କିଛି କରୁନି। ଆଉ ଏଇଠି ରହିଲେ ପଳେଇ ଆଉଛି, ସେଇଠି ରହିଲେ ପଳେଇ ଆଉଛି। ସାର୍ ତା କି ଦଶା ପଡୁଛି, କଣ ସ୍ଥିର ହେଇ କୋଉଠି ରହିବ?
କିଛି ନାହିଁ, ଦଶାକୁ କାହିଁ ଦୋଷ ଦଉଛନ୍ତି? ନିଜ କର୍ମକୁ ନା। ଦଶା କ'ଣ ଗ୍ରହ ମାନେ କ'ଣ କାର ଅନିଷ୍ଟ କରନ୍ତି? ଗ୍ରହ ମାନେ କରନ୍ତି, ତମ କର୍ମଫଳ ଭୋଗିବ। କ'ଣ କରୁଛି ବର୍ତ୍ତମାନ? କ'ଣ ପାଠ କ'ଣ ପଢୁଛି?
ଡିପ୍ଲୋମା କରିଛି ସାର୍, କମ୍ପ୍ୟୁଟର ସାଇନ୍ସ ସାର୍।
ଆଉ ଗଲା, ଆପଣ ପଳଉଛି ଆସୁଛି କହୁଛ, ସମୟ ଆସିବାର ଅଛି ନା। ମୀନ ରାଶି ପାଇଁ ଯେଉଁ କହିଲି ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ଠାରୁ ଭଲ ସମୟ ଆସିବ। ଏ ଯେଉଁ ଆପଣ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ହେବାର କିଛି ଆବଶ୍ୟକତା ନାହିଁ ଆଜ୍ଞା। ମୋର କହିବାର ସମୟ ଆଜ୍ଞା, ସମୟର ପରିପକ୍ୱତା। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧା ବିଘ୍ନକୁ ଅତିକ୍ରମ କରି ଉପାର୍ଜନକ୍ଷମ ହେବା ପାଇଁ ଯେକୌଣସି ମଙ୍ଗଳବାର ଦିନ ନିକଟସ୍ଥ ହନୁମାନଙ୍କ ମନ୍ଦିରରେ ତାର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ପ୍ରଦାନ କରିବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ରରେ ହନୁମାନଙ୍କୁ ମାଜଣା କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ତାରିଖ ଲେଖନ୍ତୁ, 25/6/2022 ଠାରୁ 23/11/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ପାଗଳଙ୍କ ପାଇଁ ହୁଅନ୍ତୁ ନା, ସମୟର ପରିପକ୍ୱତା ଆସିବ, ଉପାର୍ଜନକ୍ଷମ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, ମୋର ମିଥୁନ ରାଶି, 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6 ନମ୍ବର ହେଲା ଆଦ୍ରା ନକ୍ଷତ୍ର। ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବ। ଆଦ୍ରା ମିଥୁନ 6/3। କ'ଣ ଜାଣିବେ ସାର୍? ସାର୍ ପ୍ରଶ୍ନ କ'ଣ ଅଛି?
ସାର୍, ମୋର ବିଜନେସ୍ କରୁଛି ଯେ ବିଜନେସରେ ଯାହାଙ୍କ ଉପରେ ଭରସା କରିକି ଶିଖାଶିଖି କରି ରଖୁଛି, ସିଏ ଛାଡ଼ି ଦଉଛନ୍ତି। ପ୍ଲସ୍ ମୋ ଦେହ ବି ଖରାପ ରହୁଛି ଏଇ 2-3 ମାସ ହବ।
ନା, ଏବେ ଭଲ ଆସିଗଲା। ଆଗରୁ ମୁଁ ଆପଣଙ୍କ ସହିତ ଏକମତ, ମାନେ ଯେତେ ଲୋକ ବିଶ୍ୱାସ କରିବେ ସମସ୍ତେ ବିଶ୍ୱାସଘାତକତା କରୁଥିଲେ, କିନ୍ତୁ ସମୟ ତ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ଇଏ ଗୋଟିଏ ଦିନ 24 ଘଣ୍ଟାରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଯେହେତୁ ଆଗରୁ ଖରାପ ସମୟ ଚାଲିଥିଲା, ଆପଣ ଭୋଗ କରିକି ଆସିଛନ୍ତି ଅଙ୍ଗେ ଅଙ୍ଗେ, ଯାହାକୁ ବିଶ୍ୱାସ କଲେ ସେ ବିଶ୍ୱାସଘାତକତା କଲା, କିନ୍ତୁ ପରିସ୍ଥିତି ବଦଳିଗଲେ। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେନି। ମିଥୁନ ରାଶି ନିଶ୍ଚିତ ଭାବେ ଆହୁରି ଏକାଧିକ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହୋଇ ଋଣ ପରିଶୋଧ କରିବା ସକାଶେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଦୈନନ୍ଦିନ 11 ଥର ସକାଳ ବେଳା ବା ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟା 2 ଥର ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଦେଖିବେ 108 ଦିନ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଇଷ୍ଟ ଖଣ୍ଡନ ହୋଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାନ୍ତୁ। ଦେଖିବା ଆଉ ଜଣେ କି କଲର ଆସିଗଲାଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୁଁ ସାର୍ ଅଭିମନ୍ୟୁ ମହାନ୍ତି, କର୍କଟ ରାଶି।
7/4, 8/4, 9/4, ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ।
8/4। ପୋଷ୍ୟା କର୍କଟ।
ଆଜ୍ଞା।
8/4, ପୁଷ୍ୟା କର୍କଟ।
7/4 କି 8/4 ହବ?
8/4।
ଆଜ୍ଞା ହଁ, କ'ଣ ଦରକାର?
ସାର୍, ସେ ଇଏ କରିବ, ତା ନା କଣ, ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ବିବାହର କେମିତି କେବେ ହବ?
ମୁଁ ଆପଣଙ୍କୁ ପୂର୍ବରୁ ଆରମ୍ଭରୁ କହିଥିଲି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ହେଲେ ଟିପ ପକେଇଲେ ହବ ଆଜ୍ଞା, ଯୋଗ୍ୟତା ଦରକାର ନାହିଁ। କିନ୍ତୁ ନାଇଟ୍ ୱାଚର ହେଲେ ଯୋଗ୍ୟତା ଦରକାର, ବୟସ ଦରକାର। ତେଣୁକରି କାର୍ଯ୍ୟକ୍ରମ ଆରମ୍ଭରୁ କହିଥିଲି ଯେ ଯେଉଁମାନେ ଚାକିରି କଥା ପଚାରିବେ ସେମାନେ ଯୋଗ୍ୟତା କଥା କୁହନ୍ତୁ। ମୁଁ କେମିତି ଜାଣିବି ସେ କ'ଣ ପାଠ ପଢ଼ିଛନ୍ତି ଆଜ୍ଞା?
ସାର୍।
କ'ଣ ପାଠ ପଢ଼ିଛନ୍ତି ଆଜ୍ଞା?
MBA pass କରିଛି।
ଆଉ ହଁ, ନାଇଁ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହେଲା ଟିପ ପକେଇଲେ ହବ, କିନ୍ତୁ ଚାକିରି କଲେ ନାଇଟ୍ ୱାଚର ଯୋଗ୍ୟତା ଦରକାର। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯଦିଓ ବର୍ତ୍ତମାନ ଭଲ ସମୟ ନାହିଁ, ଆଗକୁ ନିଶ୍ଚିତ ଭାବରେ ଲେଖନ୍ତୁ ତାରିଖ 28/4/2022, ମଧୁସୂଦନ ଜୟନ୍ତୀ, ଆଡଭୋକେଟ୍ସ ଡେ, ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ ଲେଖନ୍ତୁ 23/11/2022 ମଧ୍ୟରେ ଅସ୍ଥାୟୀ ଭାବରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ।
MBA।
ତାପରେ ମାଘ ମାସ 15/1/2023 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ କରିବେ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
22/10।
ଶ୍ରବଣା ନକ୍ଷତ୍ର, ମକର ରାଶି। 22 ହେଲା ଶ୍ରବଣା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। କ'ଣ ଜାଣିବେ ଆଜ୍ଞା 22/10?
ଆଜ୍ଞା ମୋର ଫରେନ୍ ଟ୍ରାଭେଲ, ମୁଁ ଜବ୍ ଆପ୍ଲାଏ କରୁଛି।
ଆଜ୍ଞା।
ଫରେନ୍ ଯିବା ପାଇଁ ଜବ୍ ପାଇଁ ଆପ୍ଲାଏ
ଏବେ ଆସିବେ, ଏବେ ଆସିବ, ଏବେ ଆସିବ। ଆଗରୁ ଭଲ ନଥିଲା, ମାନେ ହେଣତେଣ ଭିସା କୁହନ୍ତୁ, ପାସପୋର୍ଟ ଥିଲେ ମଧ୍ୟ ଭିସା ପାଇଁ ହଇରାଣ ହରକତ ହେଇଥିଲେ। ବର୍ତ୍ତମାନ ଆପଣ ତାରିଖ ନୋଟ୍ କରନ୍ତୁ।
ଆଜ୍ଞା।
1/4/2022 ଉତ୍କଳ ଦିବସ ଠାରୁ ଆପଣଙ୍କ ପାଇଁ ମକର ରାଶି ପାଇଁ ତଥା 22/10 ଶ୍ରବଣା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ପାସପୋର୍ଟ ମଧ୍ୟ ଶୀଘ୍ର ଭାବରେ ଆପଣ ହସ୍ତାନ୍ତର ହେବ। ଏପରିକି ଯେଉଁ ଲକ୍ଷ୍ୟ ବା ପରିକଳ୍ପନା କରିଛନ୍ତି ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହେବ। ଇଏ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ। 22/10 ହଉ, 23/10 ହଉ, 21/10 ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ଦେଖିବା ଆଉ ଜଣେ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଦୀପଶିଖା ସାହୁ, ସିଂହ ରାଶି, 10/5।
ଆଜ୍ଞା।
ଦୀପଶିଖା ସାହୁ।
ହଁ, 10/5, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବ ଝିଅ? 10/5 କେତୁ ମାନେ ମଘା ସିଂହ।
ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଝିଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ।
ଆଜ୍ଞା।
ସିଂହ ରାଶି ପାଇଁ ସପ୍ତମରେ କେନ୍ଦ୍ର ସ୍ଥାନରେ ବୃହସ୍ପତି ତଥା ଗୁରୁ କୁମ୍ଭ ରାଶିରେ ଥିବା ଯୋଗୁଁ ଗୁରୁ ଶୁଦ୍ଧି ଆରମ୍ଭ ହୋଇଯାଇଛି। ଏଣୁ ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ସିଂହ ଲେଖିଲେ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର 415 ଲେଖାଯାଇଛି ଏବଂ ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ପଡ଼ିବ। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଆପଣଙ୍କର ସିଂହ ରାଶି ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
26/12।
ଆଜ୍ଞା?
26/12।
24/12 ହବନି ତ?
26, 26।
ହଁ, 26 ହବ। ମାନେ ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବ ମା? 26/12, ଉତ୍ତର ଭାଦ୍ରପଦ, ମୀନ।
ଆଜ୍ଞା, ସେ କେମିତି ପାଠ ପଢିବ, ତା ଦେହ କେମିତି ଭଲ ରହିବ, କଣ
କେତେ ବୟସ ହେଲା ମା?
ତାକୁ 3+ ହେଲା।
ଆଜ୍ଞା?
3 ବର୍ଷ ପୁରିକି 4 ବର୍ଷ ଚାଲିଛି।
ଆପଣ ବଡ଼ ବ୍ୟାକୁଳ ହେଇଗଲେଣି ଆଜ୍ଞା। ଏମିତି ହେଲେ ହବ ମା? ମୁଁ ବାରମ୍ବାର କହିଛି, ଆପଣଙ୍କର ମାର୍କଣ୍ଡ ପୁରାଣରେ କୁହାଯାଇଛି 12 ବର୍ଷ ପର୍ଯ୍ୟନ୍ତ ଜାତକ ଦେଖାଯାଏ ନାହିଁ। ମାର୍କଣ୍ଡ ପୁରାଣ ତାହା ବାପା ମାଆର ରାଶି ନକ୍ଷତ୍ର ଉପରେ ପ୍ରଭାବିତ ହୁଏ। 3 ବର୍ଷରୁ ଆପଣଙ୍କୁ ତାର ଭବିଷ୍ୟତ ଦରକାର, ନିଜର ଆପଣଙ୍କର ଭାଗ୍ୟକୁ ନେଇ ସେ ଚାଲିବ। 12 ବର୍ଷ ହେଲା ପରେ ପ୍ରଶ୍ନ କରନ୍ତୁ, ମୁଁ ନିଶ୍ଚିତ ଭାବେ ଉତ୍ତର ଦେବି। କିନ୍ତୁ ବର୍ତ୍ତମାନ ମୀନ ରାଶି ପାଇଁ ଭଲ ସମୟ ଚାଲିଛି। ଏହି ଶୁଭ ସମୟ ଲଗାତାର ଭାବରେ 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 27/12।
ରେବତୀ ନକ୍ଷତ୍ର, ମୀନ ରାଶି, 27 ହେଲା ରେବତୀ ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ତାପରେ 20 ବର୍ଷ ଶୁକ୍ର ଦଶା। 27/12 ରେବତୀ ମୀନ। କ'ଣ ଜାଣିବେ ସାର୍? ସାର୍ ପ୍ରଶ୍ନ କ'ଣ ଅଛି ସାର୍?
ଆଜ୍ଞା, ମୁଁ ଗୋଟେ ଘର କରିବାକୁ ଚାହୁଁଛି, ଘରଟା କେବେ ଶୁଭ କଲେ ସୁବିଧା ହବ?
ହଁ, ଭଲ ଚାଲିଛି ତ ବର୍ତ୍ତମାନ, ଭଲ ଚାଲିଛି। କିନ୍ତୁ ବର୍ତ୍ତମାନ କିଛି ନ କରିକିରି ଲେଖନ୍ତୁ, ଯେଉଁ ନୂଆ ପଞ୍ଜିକା ଆସିବ, ଓଡ଼ିଆ ନୂଆ ବର୍ଷ 17 ଆପଣଙ୍କର ଆସିବ, 14/4/2022ରେ ପଞ୍ଜିକା ମିଶିବ, ନୂଆ ପଞ୍ଜିକା, ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି, ସେଇ ପଞ୍ଜିକା ପ୍ରକାରେ ଆପଣ 17/4/2022 ଠାରୁ ଆପଣ ଲେଖନ୍ତୁ 17/7/2022 ମଧ୍ୟରେ ଆପଣ ଫାଉଣ୍ଡେସନ୍ ପକାଇ ପାରିବେ, ପୁନାଦି ପକାଇ ପାରିବେ, କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ଘରର ପ୍ରଥମ ପୂର୍ବ ଦିଗ ହେବାକୁ ପଡ଼ିବ। ପୂର୍ବେ ସୂର୍ଯ୍ୟାୟ ନମଃ, ଉତ୍ତରେ କୁବରାୟ ନମଃ। ଏଣୁ ପ୍ରଥମ ଗେଟ୍ ପୂର୍ବ କିମ୍ବା ଉତ୍ତର ବା ପୂର୍ବ ଉତ୍ତର ଐଶାନ୍ୟ କୋଣରେ ରଖିବେ। କୌଣସି ପରିସ୍ଥିତିରେ ମଧ୍ୟ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଗେଟ୍ ରଖିବେ ନାହିଁ। କାହିଁକି ଦକ୍ଷିଣେ ଯବାୟ ନମଃ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପଶ୍ଚିମ ଦିଗରେ ହେଲେ ଆର୍ଥିକ ଅଭାବ ଘଟିବ। ଯେହେତୁ ଭଲ ସମୟ ଆସିଛି, ତାକୁ ବିନିଯୋଗ କରନ୍ତୁ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
14/6 କନ୍ୟା, ଆମ ଝିଅର ବାହାଘର ପ୍ରସ୍ତାବ।
ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ତାପରେ 16 ବର୍ଷ ବୃହସ୍ପତି। ଚିତ୍ରା 14 6 ହେଲା କନ୍ୟା। କ'ଣ ଜାଣିବେ ଆଜ୍ଞା?
ବାହାଘର ବିଷୟ।
ହବନି ଆଜ୍ଞା, ବର୍ତ୍ତମାନ ବହୁତ ଖରାପ ସମୟ ଚାଲିଛି। ପ୍ରସ୍ତାବ ଆସିବ, ଦେଖିବେ, ହଁ କରିବେ, ଏପରିକି ମୁଦି ପିନ୍ଧେଇକିରି ମଧ୍ୟ ନେଗୋସିଏସନ୍ ନିର୍ବନ୍ଧରେ ଫେରସ୍ତ ନେବେ। ଅପେକ୍ଷା କରନ୍ତୁ, ବର୍ତ୍ତମାନ ପାଇଁ ଭଲ ସମୟ ନାହିଁ। ଭଲ ସମୟ କେବେ ଆସିବ ଲେଖନ୍ତୁ। 15/5/2022 ଠାରୁ ଅଣ୍ଡରଲାଇନ୍ କରନ୍ତୁ, 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ କନ୍ୟା ରାଶି ପାଇଁ ତଥା 14/6 ପାଇଁ ଶୁଭ ସମୟ ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାଙ୍କ ସହିତ ବିବାହ କଲେ ରାଜଜୋଟକ ହେବ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ଅଶ୍ୱିନୀ ମେଷ 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। ଅଶ୍ୱିନୀ ମେଷ 1/1, କ'ଣ ଜାଣିବେ ସାର୍?
ସାର୍, ଦେହ ମୁଣ୍ଡ ବର୍ଷେ ହେଲାଣି ପୁରା ଦେହ ମୁଣ୍ଡ ଥଣ୍ଡା ଜ୍ୱର କଫ ଏମିତି ଲାଗି ରହୁଛି, ଦେହ ସବୁବେଳେ ଅସୁସ୍ଥ ରହୁଛି।
ରହିବ ଆଜ୍ଞା। ଦେଖୁଛନ୍ତି, ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ଗାଧେଇଲେ ତାଙ୍କୁ ଭଗବାନ ଜଗତର ନାଥ ଜଗନ୍ନାଥଙ୍କୁ ରୋଗ ହେଉଛି, ଜ୍ୟୋତିଷକୁ ରୋଗ ହେଉଛି, ଡାକ୍ତରକୁ ରୋଗ ହେଉଛି। Disease, DISEASE, easy which has been disconnected, that is disease. ବ୍ୟସ୍ତ ହେବାର କିଛି ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଦଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ରବିବାର ଦିନ ଆଦିତ୍ୟ ହୃଦୟ ସ୍ରୋତକୁ ପଠନ କରନ୍ତୁ। ଲଗ୍ନ ହେଲା ଶରୀର, ଏଣୁ ଲଗ୍ନ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଯେହେତୁ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆପଣଙ୍କର 1/1 ମେଷ ରାଶି ପାଇଁ ଶୁଭ ସମୟ ଚାଲୁଥିବା ଯୋଗୁଁ ପ୍ରତିକାର ପ୍ରତିଷେଧକ ଆପଣଙ୍କୁ ବହୁମାତ୍ରାରେ ଲାଭପ୍ରଦ ହେବ, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍ ନମସ୍କାର। 23/11। ହ୍ୟାଲୋ।
ରାଶି ନକ୍ଷତ୍ର କ'ଣ ସାର୍?
23/11।
23 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ, ଏହାପରେ 19 ବର୍ଷ ଶନି ଦଶା ଭୋଗ ହେବେ। 23/11 ଧନିଷ୍ଠା କୁମ୍ଭ, କ'ଣ ଜାଣିବେ ସାର୍?
ସାର୍, ପୁଅ MBA finance ପରୀକ୍ଷା, MBA finance କରିଛି।
ସାର୍।
ଆଉ SSC ରେ ପରୀକ୍ଷା ବି ଦେଇଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ସାର୍, ଆଗକୁ କଣ ଅଛି, ତା ଭବିଷ୍ୟତ ଆଗକୁ କଣ ରହିଛି, ଆଉ ଥଣ୍ଡା ଫଣ୍ଡା ଟିକେ ରହୁଛି, କଣ ଟିକେ କହିବେ?
ଏଇଟା ନର୍ମାଲ, ଥଣ୍ଡାରେ କିଛି ବ୍ୟସ୍ତ ନାହିଁ। କିନ୍ତୁ କୁମ୍ଭ ରାଶି ପାଇଁ 1/4ଠୁ ଭଲ ଆସିବ। ଉତ୍କଳ ଦିବସ 1/4/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ତଥା ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ଚଏସେବୁଲ ପ୍ଲେସ୍, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। Wait for the time. Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by watch, attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଯେହେତୁ 1/4/2022 ଉତ୍କଳ ଦିବସ ଠାରୁ ଏହାଙ୍କ ପାଇଁ ଭଲ ସମୟ ଆସିବ, ନିଶ୍ଚିତ ଭାବେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, କୁମ୍ଭ ରାଶି, 25/11।
ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 25/11, କ'ଣ ଜାଣିବ ଝିଅ ମା?
ସାର୍, ଝିଅ ମୋର ଦଶମ ଶ୍ରେଣୀକି ଏଥର ଗଲା।
ଆଜ୍ଞା।
ପଢା ଝିଅ ଦଶମ ଶ୍ରେଣୀକି ଏଥରକ ହେଲା ତାର ଦଶମ। ସାର୍, ସେ ଟିକେ ଅନ୍ୟମନସ୍କ ରହୁଛି ପଢାପଢି ଉପରେ ଟିକେ।
ମାନେ ବେଶୀ ଆଶା କରୁଛନ୍ତି ସିଏ ଭଲ ପଢ଼ିବ, ଆପଣ ତାପରେ କୋଜେଣ୍ଟ ଆପଣ ହଲ୍ରେ ଆନ୍ସର୍ ଲେଖୁଥିବେ। ନିଜ କଥା କହୁଛି, ଯଦି ଇନଭିଜିଲେଟର ଆପଣଙ୍କ ପାଖରେ ଛିଡ଼ା ହେବ, ଆପଣ ଲେଖିପାରିବେନି ଆଜ୍ଞା, ଡରିଯିବେ। ତେଣୁ କ୍ୟାଟରଫ୍ଲାଏ ଆଉ ବଟରଫ୍ଲାଏ, ସାମ୍ବାଳୁଆ ପୋକ ଦେଖିଛନ୍ତି ଆଜ୍ଞା?
କଳା ହେଇଥିବ ଫିଙ୍ଗିବେ, ତା ଲାର୍ଭାରୁ ପ୍ରଜାପତି ବାହାରେ। ବର୍ତ୍ତମାନ ଆପଣ ଟିକେ ସେ ପଢ଼ାପଢ଼ିର ସମୟ କମେଇ ଦେଲେ ଆପଣଙ୍କର ଆକୁଳତା ବ୍ୟାକୁଳତା ବଢ଼ିଯାଉଛି। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ତଥାପି ଆପଣଙ୍କୁ ବୁଝେଇବା ପାଇଁ, ପିଲାକୁ ନୁହଁ, ବୁଝେଇବା ପାଇଁ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆଣିବା ସକାଶେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖ ମା, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ କନ୍ୟା ବା ମମ ପୁତ୍ର କଣ୍ଠେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଦୀପ ଦେଇକି ସନ୍ଧ୍ୟାବେଳେ କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ସେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ, ଆପଣ ସନ୍ଦେହ କରିବାର ଅବକାଶ ହିଁ ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। ଆମର ଏଇ କାର୍ଯ୍ୟକ୍ରମ ଜନ୍ମଜାତକ କାର୍ଯ୍ୟକ୍ରମ ଆପଣମାନଙ୍କ ଅନୁରୋଧ କ୍ରମେ କଳିଙ୍ଗ ଟିଭି ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ 1 ଘଣ୍ଟା କାଳ ସିଧା ପ୍ରସାରଣ କରୁଛି। ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।